ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମନୁଷ୍ୟ ଜୀବନରେ ଆମେ ନୀତିଦିନ କିଛି ନା କିଛି ଅସୁବିଧା ସାମ୍ନା କରୁ ଏବଂ ସେହି ଅସୁବିଧାରେ କିଛି ଗୁଡ଼ିଏ ପ୍ରଶ୍ନ ଆମ ମନରେ ଉଙ୍କି ମାରେ। ସେହିଭଳି ନୀତିଦିନ ଜୀବନର ଏକ ପ୍ରଶ୍ନ ମୋ ମନରେ ଆଜି ଉଙ୍କି ମାରିଛି। ତେଣୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ମାଧ୍ୟମରେ ତାର ଅତି ସରଳ ସମାଧାନ ପାଇବା ନିମନ୍ତେ ଆମେ ପୁଣି ଥରେ ଫେରି ଆସିଛୁ। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ବିଶିଷ୍ଟ ପ୍ରବାଚକ ପଣ୍ଡିତ ଭଜରାମ ଶତପଥୀ ମହୋଦୟ। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ମନୁଷ୍ୟ ଆମେ ଯେତେବେଳେ ଜନ୍ମ ହଉ, ଛୋଟବେଳୁ ଆମକୁ କୁହାଯାଏ କିଛିଟା ଜିନିଷ ଉପରେ ସମ୍ବରଣ ରଖ, ନିୟନ୍ତ୍ରଣ ରଖ, ଲୋଭ, ମୋହ, କାମ, କ୍ରୋଧ ସବୁ ଉପରେ। ଆଉ ଗୋଟେ ଜିନିଷରେ ବି ନିୟନ୍ତ୍ରଣ ରଖିବା କଥା, ଯେଉଁଟା ହେଉଛି ବାକ୍ୟ, ଆମେ ଯେଉଁ କଥାଟି କହୁ। ତେବେ କେଉଁ ସମୟରେ କାହାକୁ କେଉଁ କଥା ଗୁଡ଼ିକ କହିବା କଥା ନୁହଁ?
ଆମେ ସମସ୍ତେ କେତେବେଳେ କେମିତି କ'ଣ ନାହିଁ କ'ଣ କ'ଣ କହିଦେଉଛନ୍ତି। ମହାପ୍ରଭୁ ପାଟି ଦେଇଛନ୍ତି କହିବା ପାଇଁ, ଆଖି ଦେଇଛନ୍ତି ଦେଖିବା ପାଇଁ, କାନ ଦେଇଛନ୍ତି ଶୁଣିବା ପାଇଁ, ହାତ ଦେଇଛନ୍ତି କର୍ମ କରିବା, ଏସବୁ। କିନ୍ତୁ ତଥାପି ଆପଣ ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ, ମହାତ୍ମା ଗାନ୍ଧୀ ତିନୋଟି ମାଙ୍କଡ଼ ବସିଥିଲେ। ଗୋଟିଏ କ'ଣ, କାନରେ ମନ୍ଦ କଥା ଶୁଣିବନି, ଆଖିରେ ମନ୍ଦ କଥା ଦେଖିବନି, ପାଟିରେ ମନ୍ଦ କଥା କହିବନି। କିନ୍ତୁ ମନ୍ଦ କଥା ଯଦି କହିବନି, ଠିକ୍ ଅଛି, ଜୀବନରେ କେବେ ମନ୍ଦ କଥା କହିବନି, କିନ୍ତୁ ଭଲ କଥା ବା ଅପ୍ରିୟ ସତ କଥା ଭିତରେ ବି କେତେବେଳେ କାହାକୁ କେମିତି କ'ଣ କହିବ, ତାର ମଧ୍ୟ କେତେ ଗୁଡ଼ିଏ ପାବନ୍ଦି ଅଛି। କ'ଣ ଧରି ନିଅନ୍ତୁ, ପ୍ରଥମ ମନେ ରଖନ୍ତୁ, ଜଣେ ଲୋକକୁ କଷ୍ଟ ଲାଗିଲା ଭଳି କଥା କେବେ ମାନେ କହିବା ଉଚିତ ନୁହେଁ। ଆଦୌ କେବେ କହିବେ ନାହିଁ ଯେ ମୁଁ ଏ କଥା କହିଲେ ସେ ଲୋକଟାକୁ କଷ୍ଟ ଲାଗିବ। ୟାକୁ ନିହାତି ଭାବରେ ପ୍ରଥମେ ଅଙ୍କୁଶ ଲଗେଇବେ। ଦୁଇରେ, ସଦାବେଳେ ସତ କଥା କହିବେ, କିନ୍ତୁ ଅପ୍ରିୟ ସତ କହିବେ ନାହିଁ, ଯେଉଁ ସତ ଦ୍ୱାରା କି ଅପ୍ରିୟ ହେବାକୁ ପଡ଼େ, ସମୟ, ସ୍ଥାନ, କାଳ, ପାତ୍ର ଦେଖିକି। ଇଏ ତ ଗଲା ଆମ ଜୀବନ ଉପରେ। ଆହୁରି ଗୋଟିଏ କଥାରେ ଦେଖିବେ, ବାପା ମାଙ୍କ ଆଗରେ ଠିଆ ହେଇ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିବେ ନାହିଁ। ବାପା ମା ଯଦି କିଛି ଭୁଲ ବି କରୁଛନ୍ତି, ଆପଣ ଜାଣୁଛନ୍ତି, ସେଠି ଆପଣ କୌଣସି ପ୍ରକାରେ ଉଚ୍ଚ ସ୍ୱରରେ ନ କହି ନୀରବତା ଅବଲମ୍ବନ କରି ତା ପର ମୁହୂର୍ତ୍ତରେ ତାଙ୍କୁ ସେଇଟା ବୁଝେଇ ପାରିବେ। କିନ୍ତୁ ବାପା ମାଙ୍କ ଭୁଲ ବୁଝିବେ ନାହିଁ, ଆଗ ଭୁଲ ବାହାର କରିବା ପାଇଁ ଲାଗିବେନି। କାରଣ ଯେଉଁ ଲୋକ ଭୁଲ ବାହାର କରୁଥିବ ସେ ଜୀବନ ସାରା ହିଁ ଭୁଲ ବାହାର କରୁଥିବ। ତେଣୁ ତା ଭିତରୁ ଆଗ ଠିକଟାକୁ ଗ୍ରହଣ କରିବେ। ତାପରେ ଆହୁରି ଗୋଟେ ଛୋଟିଆ କଥା, ଇଏ ବଡ଼ ଉଚ୍ଚପଦସ୍ଥ ଅଧିକାରୀ, ବଡ଼ ଅଫିସର ବା ବସ୍ ହଠାତ୍ କହିଲେ, ଆୟୁଷ୍ମାନ, ତମେ ଗଲ ଦେଖି ଆସିବ ସେ ପଣସ ଗୁଡ଼ାକ କ'ଣ କେତେ କେତେ ଏଡ଼େ ଏଡ଼େ ହେଇଛି, ଆଉ ସେ କ'ଣ ପାଚିଲାଣି କି ନାହିଁ ଯାଇକି ଦେଖି ଆସିବ ସେ ବଗିଚାରେ। ଆମର ଜାଣିଛ ତମେ ଯେ ସେ ବଗିଚାରେ ଆମ୍ବ ଗଛ ଗୁଡ଼ାକ, କଥାଟା ବୁଝିଗଲା? ଆପଣ ଜାଣିଛନ୍ତି ସେ ଗଛରେ ଆମ୍ବ ବଗିଚା ଗୁଡ଼ାକ, କିନ୍ତୁ ସାର୍ କହୁଛନ୍ତି ଯାଇ ଦେଖି ଆସିବ ସେ ପଣସ ଗୁଡ଼ିକ ସେଠି। ସାର୍ ସେଗୁଡ଼ିକ ପରେ ଆମ୍ବ ଗଛ, ତମ ମୋଠୁ ବେଶୀ ଜାଣିଛ ନା ମୁଁ ତମଠୁ ବେଶୀ ଜାଣିଛି? ସିଏ କେଉଁ ମାଇଣ୍ଡରେ ଥିବେ, ସେ ନିଶ୍ଚିତ ପାଠ ଦିଅ ଶୁଣିବାକୁ ପଡ଼ିବ। ତେଣୁ ସେ ସମୟରେ କିଛି ନ କହିକି, କିଛି କହିକି ଯିବେ, ଆଉ ବାସ୍ତବରେ ସେ ଜାଗାକୁ ଯିବେ, ଯିବାକୁ ପଡ଼ିବ। କାଳେ ସେଠି କ'ଣ ହେଇଥିବ, ସାର୍ ଦେଖିଥିବେ, ବୁଲି ଆସିଲେ, ସାର୍ ମୁଁ ସେଠି ଦେଖିକି ଆସିଲି ସାର୍, ସବୁଗୁଡ଼ିକ ଆମ୍ବ ହେଇଥିଲା, ପଣସ ଗଛ କିଛି ନାହିଁ, ସବୁ ଆମ୍ବ ଗୁଡ଼ାକ ବଡ଼ ବଡ଼। ନା ଆଚ୍ଛା ଆଚ୍ଛା ଠିକ୍ ଅଛି। କିନ୍ତୁ ତୁମେ ତାଙ୍କର କଥା କେତେ ଦୂର ମାନିଲ? ଏଇଠି ହେଉଛି କ'ଣ, ଏଠି ଉତ୍ତର କେବେ ଦବନି। ବଡ଼ ଲୋକମାନଙ୍କୁ ହଠାତ୍ କୌଣସି ଅଫିସର ପାଖକୁ ଗଲେ ବା ବଡ଼ ବଡ଼, ଆପଣ ନୀରବରେ, ଶାଳୀନତାପୂର୍ଣ୍ଣକ, ଧୈର୍ଯ୍ୟର ସହିତ, ଧୀର ସ୍ଥିର, ନମ୍ର ଏ ଭାବକୁ ସଦାବେଳେ ପରିପ୍ରକାଶ କରିବା ଉଚିତ। ତେଣୁ ଏଠି ପ୍ରଶ୍ନର ଉତ୍ତର ବୋଧେ ନିଶ୍ଚିତ ମିଳିସାରିବନି। କାହାକୁ କେତେବେଳେ କେମିତି କ'ଣ କହିବ ନାହିଁ, ଅର୍ଥ କୌଣସି ପ୍ରକାର କଟୁ କଥା କାହାକୁ କହିବନି, ଆଉ ବଡ଼ ଲୋକଙ୍କ ଆଗରେ କୌଣସି ପ୍ରକାର ମୁହଁକୁ ମୁହଁ ଜବାବ ଦେବନି, ବାପା ମାଆଙ୍କ ସହିତ ଜବାବ ଦେବନି। ମାନେ ବାପା ମାଆଙ୍କ ସହିତ ଜବାବ ଦେଲେ କ'ଣ ହେବ, ପିଲା ବଡ଼ ହେଇଗଲେଣି, ପିଲାଟା ମାନୁନି, ଗଲା ହେଇଗଲା, ଆଉ ମାନେ ଅଲଗା ବାଟ ଧରିଲେଣି, ତେଣୁ ତାଙ୍କ ମନରେ ଅଶାନ୍ତି ସୃଷ୍ଟି ହେବ।
ଅନେକ ଅନେକ ଧନ୍ୟବାଦ, ମୋ ମନରେ ଜଟିଳ ପ୍ରଶ୍ନର ଅତି ସରଳ ଉତ୍ତର ରଖିଲେ। ତେବେ ଦର୍ଶକ ବନ୍ଧୁ, କଥା ତ ଆମେ ସମସ୍ତେ ହୁଅନ୍ତି, ନୀତିଦିନ ହୁଅନ୍ତି, କିନ୍ତୁ ଜାଣିଶୁଣି ହଉ ବା ଅଜାଣତରେ ହଉ ଅନେକ ସମୟରେ ଭୁଲ ଭଟକା ହେଇଯାଏ। କିନ୍ତୁ ପଣ୍ଡିତ ମହାଶୟ ଯେମିତି କହିଲେ, ସେଇଗୁଡ଼ିକୁ ନିଜ ଜୀବନରେ ଅବଲମ୍ବନ କରିବେ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ମଧ୍ୟ ଶାନ୍ତି ଭରିଯିବ। ଏହିଭଳି ଆଉ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ସହିତ ଆମେ ପୁଣି ଥରେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ନେଇ ଫେରି ଆସିବୁ। ଆଜି ପାଇଁ ତ ସମୟ ହୋଇଛି, ଆମକୁ ବିଦାୟ ନେବାକୁ ହେବ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।